ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରେ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଆଜିର ଦିନ ହେଉଛି ବୁଧବାର, ତାରିଖ ହେଇଗଲାନ 16 ତାରିଖ ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ଆଉ ଏଇଟା ଦେଖୁନ୍, ମୁଇଁ ମର୍ଣ୍ଣିଂରୁ ବି ଉଠିଗଲିନ। ମୁଇଁ ଉଠିଛେଁ, ଏଇଟା ଟାଇମ୍ ତ ଏଖେନ୍ ହେଲାନ 4, କିନ୍ତୁ ମୁଇଁ ଉଠିଛି 3 ବଜାନୁ। ଉଠିଲି, ଝାଡ଼ୁ କଲି, ତାପରେ ପୁଛା ବି ଲଗାବାର ଥିଲା। କାଲି ଇଭିନିଂରେ କିଛି ବି ନାଇଁ କରିଥେ, ତ ଝାଡ଼ୁ କଲି, ପୁଛା ଲଗାଲି, ତାରପରେ ଯାଇକିନା ଏଇଟା ଗାଧି ପଡ଼ିକିନା ଆସିଲି। ଆଉ ଅଲରେଡ଼ି ମୁଇଁ ପିଠା ବି, ମାନେ ହଳଦୀ ପତ୍ରର ପିଠା ବି ସିଝେଇ ସାରିଲିନ, ମାନେ ଏଣ୍ଡୁରୀ ପିଠା, ଯେନ୍ଟାକି ବ୍ୟାକ୍ କ୍ୟାମେରାରେ କରିଦେଇଛେଁ। ମାନେ ଗାଧି ସାଇଲି, ଆସିଲି, ଫାଷ୍ଟ ପିଠାଟାକେ ମୁଇଁ ସିଝେଇ ଦେଲି, ତାରପରେ ଏଇଟା ମୁଇଁ ରେଡ଼ି ହେଇକିନା ଏଖେନ୍ ଆସୁଛେଁ। ତ ଏଖେନ୍ ଫେର୍ ଦେଖାବି। ଆଉ ବେଶୀ ନାଇଁ କରବାର୍, ମାନେ ଯେନ୍ ହଳଦୀ ପତ୍ରରେ ଚାରିଟା କି ପାଞ୍ଚଟା କରବି, ବାକିଟା ନା ଗୋଟେ ପ୍ଲେଟ୍ରେ ପିଠଉ ଦେଇକିନା ତାର ଉପରେ ପୁର ଦେଇକିନା ଫେର୍ ସିଝେଇ ଦେବି। ଆଉ ପ୍ରଥମାଷ୍ଟମୀର ଗଲା ବର୍ଷ ମୁଇଁ ସପିଂ ଭିଡ଼ିଓ ଦେଇଥିଲି, ଏଥର ମୁଇଁ ସପିଂ ଭିଡ଼ିଓ ନାଇଁ ଦେଇ, କାଏଁଯେ କି ଗଲା ବର୍ଷ ମା ପଠେଇ ଦେଇଥିଲା, ବାବୁ ଲାଗି ସ୍ୱେଟର୍ ପଠେଇ ଦେଇଥିଲା, ସାର୍ଟ ପ୍ୟାଣ୍ଟ ଏନ୍ତା କିଛି ନାଇଁ ପଠେଇଥାଇ। ସ୍ୱେଟର୍ ପଠେଇ ଦେଇଥିଲା ବେଳେ ତ ସେ ସ୍ୱେଟର୍ଟା ନାଇଁ ପିନ୍ଧେ, ରଖିଦେଲି, ଟିକେ ବଡ଼ ହେଉଥିଲା ତ ନାଇଁ ପିନ୍ଧେ। ପ୍ରାୟ ବର୍ଷ ସେ ସାର୍ଟ ପ୍ୟାଣ୍ଟ ହିଁ ପଠେଇ ଦେସି, କିନ୍ତୁ ଗଲା ବର୍ଷ ସ୍ୱେଟର୍ ପଠେଇ ଦେଇଥିଲା, ତ ସେଥିର୍ଲାଗି ବୋଲିକିନା ସାର୍ଟ ପ୍ୟାଣ୍ଟ କିଣବାର୍ ଲାଗି ଯାଇଥିଲି। ତ ସେ ସପିଂ ଭିଡ଼ିଓ ମୁଇଁ ଆପଣମାନଙ୍କ ସେୟାର କରିଥିଲି। ଏଥର କିନ୍ତୁ ମୋର୍ ଲାଗି ବି ଦେଖୁନ୍, ଏଇଟା ନୂଆ ଶାଢ଼ୀ ଆଣିଦେଇଥିଲା, ହଜବେଣ୍ଡ ଲାଗି ଟ୍ରାଉଜର୍ ପ୍ୟାଣ୍ଟ ଆଉ ବାବୁ ଲାଗି ସାର୍ଟ ପ୍ୟାଣ୍ଟ। ତ ମୋରଟା ତ ମୁଇଁ ପିନ୍ଧି ସାରିଲିନ, ବାବୁ ଶୁଇଛେ। ଏଖେନ୍ ପିଠାଟା ଯାଉଛେ କାଢ଼ିଦେବି, କାଢ଼ି ସାରିଲା ପରେ ଯାଇକିନା ବାବୁକେ ଉଠେଇକିନା ଆଣବି, ତାରପରେ ଗଧାବି, ତାରପରେ ଯାହା ଯାହା ବି କରିବି ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ତାର ଆଗନୁ କହିଦେଉଛେ, ଭିଡ଼ିଓ ଦେଖବାର ଆଗନୁ କହିଦେଉଛେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ମୋର୍ ଭିଡ଼ିଓ ଭଲ ଲାଗୁଛି, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବାଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିପାରିବେ। ତାହେଲେ ଚାଲୁନ୍ ଫିର୍ ପିଠାଟାକେ ଦେଖିଦଉନ୍, ତାରପରେ ଫେର୍ କଥାବାର୍ତ୍ତା ହଉଛେଁ। ଚାଲୁନ୍ ତାହେଲେ ଫ୍ରେଣ୍ଡସ୍, ମୁଇଁ କେନ୍ତା କରିକିନା ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା କେନ୍ତା କଲି ଯେ ମୁଇଁ ସେସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ମୁଇଁ ପୁରା ଭିଡ଼ିଓ କରିଛେଁ। ତ ଚାଲୁନ୍ ଫେର୍ ଦେଖୁନ୍ ଆପଣମାନେ ଆଗକେ ଆଗକେ। ଏଇଟା ଦେଖୁନ୍, ମାନେ ଦିନର 2 ବଜେନୁ କାଲି ବିରି ଆଉ ଚାଉଲକେ ବତରେଇ ଦେଇଥିଲି। ତାରପରେ ଏଇଟା ରାତିକା ଖାନା ପିନା ସବୁ ସଇଲାନ, ବାସନ ବର୍ତନ ବି ସବୁ ସରିଗଲାନ। ତାରପରେ ଏଇଟା ଚାଉଲ ଆଉ ବିରିକେ ଏଖେନ୍ ଅଲଗା ଅଲଗା ବାଟିବି, କିନ୍ତୁ ବାଟି ସାରିଲା ପରେ ମିକ୍ସ କରିକିନା ତାରପରେ ଏଟାକେ ରଖିଦେବି। ହେଲେ ଏଖେନ୍ ତ ହେନ୍ତା ନାଇଁ ବି ଶୀତ ଦିନ ଏ ନା, ବେଶୀ ନାଇଁ ଫୁଲେ। ଖରା ଦିନ ହେଲେ ବହୁତଟେ ଫୁଲସି। ଶୀତ ଦିନ ଲାଗି ବୋଲିକିନା ବେଶୀ ଫୁଲେ ବି ନାଇଁ କି ବେଶୀ ଖଟା ବି ନାଇଁ, ଠିକ୍ ହେବା। ତ ସେଥିର୍ଲାଗି ବୋଲିକିନା ରାତିଟା ପୁରା ଛାଡ଼ିଦେବି। ତ ଏଇଟା ଦେଖୁନ୍, ଫାଷ୍ଟ ମୁଇଁ ବିରିଟାକେ ବାଟିଦେଲି, ତାରପରେ ହେନୁ ଏଇଟା ବିରିଟା ବାଟିକିନା କାଢ଼ି ଦେଇ ସାରିଲିନ, ତାରପରେ ହେନୁ ଚାଉଲକେ ବାଟିଦେବି। ଆଉ ଏଇଟା ଦେଖୁନ୍, ଚାଉଲଟାକେ ବି ଦେଇଦେଲିନ। ଆଉ କେନ୍ କେନ୍ ମାନେ କେନ୍ତା କେନ୍ତା କରସନ୍ ଏଣ୍ଡୁରି ପିଠା ଯେ କମେଣ୍ଟ କରିବେ। ଆଉ ତାହେଲେ ଚାଲୁନ୍ ଫିର୍ ମୁଇଁ କେନ୍ତା କରିକିନା କରୁଛେଁ ସେସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଦେଖୁନ୍, ଏଇଟା ବିରିକେ ଫାଷ୍ଟ ଭଲସେ ଫେଣିଦେଲି। ଫେଣି ହେଇ ସାରିଲା ପରେ ଏଖେନ୍ ଚାଉଲକେ ଦେଇକିନା ତାରପରେ ଦୁଇଟାକେ ମିକ୍ସ କରିକିନା ପୁରା ସକାଳ ଯାକେ ଛାଡ଼ିଦେମା। ସକାଳ କହିଲେ କାଣା, 3 ବଜକେ ମୁଇଁ ଉଠି ଯାଇଥିଲି ନ, ମାନେ ଯେନ୍ ଭଏସ୍ ଓଭର୍ ଦଉଛେଁ ତ ଆଜି ଏ ନା, 3 ବଜକେ ମୁଇଁ ଉଠି ସାରିଥିଲି ନ। ଆଉ ଉଠିଲି କି ଝାଡ଼ୁ ଝୁଡ଼ା କଲି ଘର ଦ୍ୱାର, ତାରପରେ ଗାଧା ବୁଡ଼ା ସରିକିନା ତାରପରେ 3:30, ହଁ 3:30 ହେନ୍ତା ବେଲକେ ପିଠା ମୁଇଁ କରିଦେଇଥିଲି ନ। କାହିଁକି ପିଠା ପୁଠି କରବି, ତାରପରେ ଘରେ ପୂଜା କଲି, ତାରପରେ ଯାଇକିନା ବାବୁକେ ଉଠାବି, ଗଧାବି। ତ ସେଥିର୍ଲାଗି ବୋଲିକିନା ମୁଇଁ ଜଲ୍ଦି ଉଠି ପଡ଼ିଥିଲି 3 ବଜାନୁ। ଆଉ ଯେତେ ଜଲ୍ଦି ଉଠିବ ସେତ୍କି କାମ୍ ଉସିରସି। ଆଉ ସକାଳେ ମା କହିଥିଲେ କି ଜଲ୍ଦି ବି ଅଫିସ୍ ଯିବାର ଅଛେ କହିକିନା, ତ ସେଥିର୍ଲାଗି ବୋଲିକିନା ମୁଇଁ ଜଲ୍ଦି ଉଠିକିନା କରି କୁରା ଦେଲି। ଆଉ ଜଲ୍ଦି କଲେ ଯାଇକିନା ହଜବେଣ୍ଡ ବି ଖାଇକିନା ଯାଇପାରବେ, କାଏଁଯେ କି ସିଏ ବି ସକାଳୁ ପଳାସନ୍ ଡ୍ୟୁଟି, ଆଉ ପରେ ଗଲେ କିଏ ବି ଖାଇବା। ଦେଖୁନ୍, ନଡ଼ିଆ କୁରିକିନା ରଖିଥିଲି ଆଉ ଚେରିକେ ବି କାଟିକିନା ରଖିଛେଁ। ଆଉ ଏଇଟା ହଜବେଣ୍ଡକେ କହିଥିଲି କି କ୍ଷୀର ଆଣିଦେବ, ସେ ନେଇକିନା ଆଇଲେ କ୍ଷୀର। ତାରପରେ ଏଇଟା କ୍ଷୀରକେ ଛେନା ବି ଛିଣ୍ଡେଇ ସାରିଦେଲି ନା, ତାରପରେ ଏଇଟା ପୁରଟା ତାର୍ ବନେଇ ଦଉଛେଁ ଦେଖୁନ୍। ଆଉ ଏଇଟା ଗୁଡ଼ ଦେଇ ଦେଇଥିଲି ନ, ଗୁଡ଼ଟା ବି ଅଧା ମେଲ୍ଟ ହେଇଗଲାନ। ଆଉ କେନ୍ତା ପୁର ବନାସନ୍ ଯେ ତ ସମସ୍ତେ ଜାଣିଛନ୍, ତ ମୁଇଁ ସେୟାର କରିଛେଁ ବୋଲିକିନା ପୁରଟାକେ ବି ସେୟାର କରିଦିଅଁ କହିଲି। ସବୁଟା ଟିକେ ଟିକେ ଭିଡ଼ିଓ କଲେ ହିଁ ହେବା, ହେନ୍ତା ନା ତ ଡେଲି ଡେଲି ବ୍ଲଗ୍ ଦେଇ ବି ନାଇଁ ପାରବା, 2 ଦିନେ 3 ଦିନେ ଯେନ୍ଟା ଟିକେ ଟିକେ ହଉଛେ ସେୟାର କରିଦଉଛେଁ। ଆଉ ଏଇଟା ଦେଖୁନ୍, ଛେନା ଯେନ୍ ଛିଣ୍ଡେଇଥିଲି, ନଡ଼ିଆକେ ଯେନ୍ କୁରିକିନା ରଖିଥିଲି, ତାର୍ ଉପରେ ଏଟା ଛେନାଟାକେ ବି ରଖିଦେଇଛେଁ। 2 ପ୍ୟାକେଟ୍ କ୍ଷୀର ଛେନା ଛିଣ୍ଡେଇଥିଲି, ନଡ଼ିଆ ବି ଆଣିଥିଲେ। ତ ମୁଇଁ କହିଲି ବେଶୀ ପୁର କଲେ କାଁ କରିବି, ବେଶୀ ବି ହେନ୍ତା ବତରେଇ ନାଇଁ, ତ ଏତ୍କିଟା ଠିକ୍ ହେବା। ନଡ଼ିଆ ଏତ୍କି ନଡ଼ିଆ ହେଟା କୁରିକିନା ରଖିଥିଲି, ତାରପରେ କ୍ଷୀର 2 ପ୍ୟାକେଟ୍, ଛେନା ଛିଣ୍ଡାଲି, ତ ଏତ୍କିଟା ସଫିସିଏଣ୍ଟ ହେଇଯିବା କହିକିନା ଆଉ ଯେନ୍ ନଡ଼ିଆ ଆଣିଥିଲେ ଏଟା ନାଇଁ କରି।
କାଲ୍କେ ଫେର୍ ଗୁରୁବାର ପୂଜା କର୍ମା ବେଲେ ସେ ନଡ଼ିଆଟା କାମ୍ ଦେବା। ମାନେ ଫେର୍ ପିଠା ପୁଠି କାଣା କାଣା ହେବା ଯଦି କର୍ବି, ହେଲେ ବି କ୍ଷୀରି ଟିକେ କରିକିନା ହେଲେ ବି ମା'ଙ୍କର୍ ପାଖେ ଭୋଗ ଲଗାବି। ଆଉ ଏଇଟା ଦେଖୁନ୍, ଗୁଡ଼ଟା ହେଇ ହେଇ ଆସିଲାନ। ତାର୍ପରେ ହେନୁ ନଡ଼ିଆକେ ବି ଦେଇଦେମା, ଛେନାକେ ଦେଇଦେମା, ତାର୍ପରେ ତ ରେଡ଼ି। ଆଉ ଏଇଟା ଗୁଡ଼ଟା ଠିକ୍ ପାଗ ହେଇଗଲାନ। ଦେଖୁନ୍, ଏଖେନ୍ ଛେନାକେ ଫାଷ୍ଟ ଦେଇଦେବି। ଛେନାକେ ଦେଇ ଆଉ ଏଇଟା ଦେଖୁନ୍, ସକାଳୁ ଉଠିଲା ପରର୍ ଭିଡିଓ ଏ। ଆଉ ବିରିଟା ଦେଖୁନ୍, କେତେ ସୁନ୍ଦର ଫୁଲିକିନା ରହିଛେ। ଯଦି ଖରା ଦିନ ହେଇଥିତା ନା ଫ୍ରେଣ୍ଡସ୍, ଆହୁରି ବହୁତଟେ ମାନେ ଫୁଲିଥିତା, କିନ୍ତୁ ଶୀତ ଦିନ ଏ। ଆଉ ତାର୍ ପରେ ବି ଏଇଟା 10, 10:30 ଏନ୍ତା ବେଳକେ ଏଇଟା ବାଟିକିନା ରଖିଥିଲି। ତାର୍ ପରେ ଏତ୍କି ହିଁ ଫୁଲିଛେ। ତାର୍ ପରେ ଏଇଟା ଲୁଣ ଦେଇଦେବି ଆଉ ତାର୍ ପରେ ଗୋଳେଇ ଦେବି। ଲୁଣ ନାଇଁ ଦେଇ, ଭାବିଲି ଲୁଣ ଦେଲେ ପାଣି ଫାଲ୍ ଫାଟିଯିବା କହିକିନା ନାଇଁ ଦେଇକିନା ରଖିଥିଲେ ବି ହେଇଥିତା, ମାନେ ଗୋଳେଇକିନା। କିନ୍ତୁ ମୁଇଁ ଭାବିଲି ସକାଳେ କରିବି ନ କହିକିନା ଆଉ ରାତିରେ ଲୁଣ ନାଇଁ ଦେଇ। ତାରପରେ ଏଇଟା ଦେଖୁନ୍, ଇଆଡ଼େ ପାଣି ବି ଗରମ କରିଦେଲିନ। ଆଉ ଇଟଲି ଛାଞ୍ଚରେ ହିଁ ମୁଁ ସିଝେଇ ଦେବି। ଦେଖୁନ୍, ଏଇଟା ପାଣି ଗରମ କରିଦେଲିନ, ଫୁଟିଗଲାନ, ଏଖେନ୍ ଦେବି। ତ ଦେଖୁନ୍, ମୁଇଁ କେନ୍ତା କେନ୍ତା କରୁଛେଁ ଯେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ହଳଦୀ ପତରର ପିଠା, ମାନେ ଏଣ୍ଡୁରୀ ପିଠା ଆମର୍ ହେଇଗଲାନ। ଆଉ ବେଶୀ ନାଇଁ କରି, ଚାରିଟା ହିଁ କରିଛେଁ। ଆଉ ବାକିଟା ନା ଥାଲିରେ ମାନେ ଦେଇକିନା, ପିଠଉ ଦେଇକିନା, ତାର ମଝିରେ ପୁର ଦେଇକିନା, ଫେର୍ ପିଠଉ ଦେଇକିନା ଏନ୍ତା କରିକିନା ସିଝେଇ ଦେବି। ଆଉ ଏଇଟା ଚାରିଟା ଖାଲି ଏଣ୍ଡୁରୀ ପିଠା କରିଛେଁ। ଆଉ ଦେଖୁନ୍, ଏଇଟା ପିଠା ଚାରିଟାକେ ଯାକ କାଢ଼ି ବି ସାରିଦେଲିନ। ତାରପରେ ଏখানে ଗୋଟେ ପ୍ଲେଟ୍ଟେ ଦେଇଦେମା ଆଉ ପିଠାକେ ବି ସିଝେଇ ଦେବି। ଦେଖୁନ୍, ମୁଇଁ କେନ୍ତା କେନ୍ତା କରୁଛେଁ ଯେ।
ଏଇଟା ଦେଖୁନ୍, ପିଠାଟା ହେଇଗଲା ପରେ ଏଇଟା ତାର ଯେନ୍ ପତ୍ରମାନେ ବି ଅଲଗେଇ ଦେଇଛେନ। ଥଣ୍ଡା ହେଲା ପରେ ଅଲଗାଲେ ନା ଭଲସେ ମାନେ ପତ୍ରଟା ଛାଡ଼ି ଯାଉଛେ, ଆଉ ପୁରା ଗରମ ଥିବା ଅଲଗାଲେ ଟିକେ ଭଲସେ ନାଇଁ ହୁଏ। ଆଉ ଏଇଟା ଦେଖୁନ୍, ଯେନ୍ ଥାଲିରେ ସିଝେଇଥିଲି ସେ ପିଠା ବି ହେଇଗଲାନ। ଆଉ ଏଇଟା ମୁଇଁ କାଟି ଦେଇଛେଁ ଦେଖୁନ୍ ଛୁରୀରେ ପିସ୍ ପିସ୍ କରିକିନା। ଆଉ ତାରପରେ ଏଇଟା ମୁଇଁ ରେଡ଼ି କରିଦେଲିନ। ଆଉ ବାବୁକେ ଉଠେଇକିନା ତାର ଭିତରେ ମୁଇଁ ଗଧେଇ ବି ସାରିଦେଲିନ। ଆଉ ଦେଖୁନ୍, ତାକେ ରେଡ଼ି କରିକିନା ବି ଆନି ପକାଲି। ହଁ, ଲଗେଇ ରହ, ଖାଇନି।
ଖାଲି ତ ଯାହା ମଡ଼େଇ ଦେଲେ ସବୁ ଆଠେଣୀର ଖାଇବ ନାହିଁ, କିନ୍ତୁ ଖାଇମି ଖାଇମି ଖାମି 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 ହେଉଛି।
ସିନ୍ଦୁର ଲଗେଇଦେବି, ରୁହ ଟିକେ, ଦୀପଟା ଜାଳେ।
ଚନ୍ଦନ ଟିକେ ଆଣିଲୁ ନାହିଁ?
ଆଣିଛି ଚନ୍ଦନ, ସିନ୍ଦୁର ସବୁ। ଏତେ ସାରା ପିଠା ଖାଇଦବ ସବୁ?
ରହ ଟିକେ, ରହ ଟିକେ।
ରୁହ।
ଧୂପ ବନ୍ଦେଇ ସାରୁ ଟିକେ।
ସିନ୍ଦୁର ଲଗେଇବାରେ କେଡ଼େ ଖୁସି।
ପୁତୁଲୁ ବାଗୋ ବାବା ବାବା ବାବା, ଟିକେ ଦେଖେ।
ଟିକେ ଦେଇଦିଅ।
ମୁଁ ଜାଣିନି।
ତାକୁ ଦେବ ତମେ, ମତେ ଟିକେ ଦେବ କି? ଦିଅ ତ ଦେଖେ।
ଏ ବାଗୋ, ଠିକ କହୁଛି ରେ ସିଏ। ଏ ବାରେ, ରହରେ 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 ରହରେ।
ଗଲା ବର୍ଷ ବି ଦେଇ ଦେଇଥିଲା। ଓରେ ମୋର ସୁନୁଟା ଯେ। ଠାକୁରଙ୍କୁ ନମ କର। ଠାକୁରଙ୍କୁ ନମ କର।
ସେ କରୁଛି। ଆଉ ତମେ ଟୀକା ଗୋଟେ ଲଗେଇ ଦିଅ।
ସେ ଜାଣିନି ବାଙ୍ଗସ ନା। ଏ ପୁଅ, ହଁ, ଉଲୁ ଉଲୁ ହେଲା ମୋର ଧନ ଯେ ଟିକେ ଠାକୁରଙ୍କୁ ନମ କରିଦିଅ।
ରହରେ, ସିନ୍ଦୁର ଟିକେ ଲଗେଇ ଦଉ ତ।
ଲଗେଇବ ଯେ, ଏଇଟା ମୁଁ ସିଧା କରିକିନା ଲଗେଇଦେବି।
ହଁ, ହେଇଗଲା।
ଓରେ ମୋର ବୁଆଟା ଯେ।
ଆଉ ତୋର ବୁଆ ମୋ ପାଖରେ ଅଛନ୍ତି କି କରିବା ପାଇଁ ନାଇଁ କି ଧନ?
ହେଲା ଯେ।
ତାର ବାପା ନାହିଁ କି ମା ନାହିଁ ରେ, ଆହା କହୁଛି।
ଉଲୁ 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 ଯେ, ଠାକୁରଙ୍କୁ ଏବେ ନମ କର। ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଖଣ୍ଡନ କର ପ୍ରଭୁ, ଦୟା କରିଥାଅ, ପାଠ ଶାସ୍ତ୍ର ବୁଦ୍ଧି ବିଦ୍ୟା ବହୁତ ଦିଅ।
ହେଲେ ଜେଜେମାକୁ ନମ କର। ଜେଜେମାକୁ ନମ କରି ଆସିବ ଯା। ଜେଜେମାକୁ ନମ କର।
କାଇଁ ଯେ।
ଓହୋ, ଏଟା ଖାଇବ? ହଁ।
ଇବାରେ।
ଖାଇଦିଅ। କେମିତି ଲାଗୁଛି ଧନ?
ସ୍ପଞ୍ଜି ହେଇଛି କି ନାଇଁ?
ହେଇଛି। ଭଲ ଲାଗୁଛି? ହଁ, ୟମି। ହଁ।
ମୁଁ ବନ୍ଦ କରିନି।